ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋ ହୃଦୟର ସହିତ କୃତଜ୍ଞତା ଜଣାଉଅଛି, ନମସ୍କାର ଜଣାଉଅଛି। ଆଜିର ଦୁନିଆରେ ଲୋକମାନେ ନିଜ ନିଜ କାର୍ଯ୍ୟରେ ଏପରି ବ୍ୟସ୍ତ ରହିଛନ୍ତି ଯେ ସ୍ୱର୍ଗ ଏବଂ ନର୍କ ବିଷୟରେ ଚିନ୍ତା କରିବାକୁ ସେମାନଙ୍କ ପାଖରେ ସମୟ ନାହିଁ। ସେମାନେ ଏପରି ଅଭ୍ୟସ୍ତ ଅଛନ୍ତି, ସ୍ୱର୍ଗ ଏବଂ ନର୍କ ବିଷୟରେ ଚିନ୍ତା କରିବା ନିମନ୍ତେ ତାଙ୍କ ପାଖରେ ଟାଇମ୍ ନାହିଁ। ତେବେ ନର୍କ କେଉଁମାନେ ଯିବେ? ଚାଲନ୍ତୁ, ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 22 ପର୍ବର 15 ପଦ। ଏଠାରେ ଏପରି ଲେଖାଯାଏ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଏହାର ଅର୍ଥ ହେଉଛି ଏମାନେ ସମସ୍ତେ ସ୍ୱର୍ଗର ବାହାରେ ରହିବେ। ତେଣୁ ଏ ସମସ୍ତ ବିଷୟ ଆପଣ ଏବଂ ମୋ ମଧ୍ୟରେ ସ୍ଥାନ ନ ପାଉ। ଅନେକ ଇଚ୍ଛା କରନ୍ତି ଯେ ସେମାନେ ଯେପରି ସ୍ୱର୍ଗକୁ ଯାଆନ୍ତି। ଅନେକ ଇଚ୍ଛା କରନ୍ତି ସ୍ୱର୍ଗକୁ ଯିବା ନିମନ୍ତେ। ଅନେକ ଇଚ୍ଛା କରନ୍ତି ସ୍ୱର୍ଗକୁ ଯିବା ନିମନ୍ତେ, କିନ୍ତୁ ଏହି ସମସ୍ତ ଶାରୀରିକ ଅଭିଳାଷ ନେଇ ଜଣେ କିପରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ? ତେଣୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମକୁ ତାହାଙ୍କ ଇଚ୍ଛା ଅନୁସାରେ ଜୀବନ ବିତେଇବାକୁ ପଡ଼ିବ। ସ୍ୱର୍ଗକୁ ଯିବାକୁ ହେଲେ ପରମେଶ୍ୱରଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ସଫଳ ହେବା ଦରକାର। କାରଣ ସେଇ ଦିନରେ, ବିଚାର ଦିନରେ ଅନେକ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେ କ'ଣ ତୁମ ନାମରେ ଭୂତ ଛଡ଼େଇଲୁ ନାହିଁ କି? ଆମେ କ'ଣ ତୁମ ନାମରେ ଭାବବାଣୀ କହିନାହୁଁ କି? ଆମେ କ'ଣ ତୁମ ନାମରେ ଅନେକ ଶକ୍ତିର କାର୍ଯ୍ୟ କରିନାହୁଁ କି? କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ସ୍ପଷ୍ଟ ଭାବରେ ଜଣେଇବେ, ସ୍ପଷ୍ଟ ଭାବରେ, ପରିଷ୍କାର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିବେ, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ତେବେ ଏତେ ବର୍ଷ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଶେଷରେ ଯଦି ଆମେ ଏହି ପ୍ରକାର ବିଷୟ ସବୁ ଶୁଣିବା, ତେବେ କେମିତି ଲାଗିବ? ଟିକେ ଚିନ୍ତା କରନ୍ତୁ। ଏତେ ଦିନ ଈଶ୍ୱରଙ୍କ ନିକଟରେ ଜୀବନ ବିତେଇଲା ପରେ ଶେଷରେ ଯେପରି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରୁ ଏହି ଶବ୍ଦ ନ ଶୁଣୁ ଯେ ମୁଁ ତୁମମାନଙ୍କୁ କେବେ ହେଲେ ବି ଜାଣିନାହିଁ। ତେଣୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମକୁ ତାହାଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବାକୁ ପଡ଼ିବ, ତାହାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ପଡ଼ିବ। ସେଇମାନେ କେବଳ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବେ। ସମସ୍ତେ ଈଶ୍ୱରଙ୍କ ରାଜ୍ୟକୁ କେବେ ହେଲେ ମଧ୍ୟ ଯିବେ ନାହିଁ। ତେଣୁ ସାବଧାନ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ନମସ୍କାର।